ସେପଟେ ବିଜୁ ପଟ୍ଟନାୟକ ପାର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଉଛନ୍ତି ବା ପୁଷ୍ପ ଅର୍ପଣ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଚିତ୍ର। ଆଜି ରାଜ୍ୟବ୍ୟାପୀ ଯେତେବେଳେ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦଳୀୟ ଅନେକ କାର୍ଯ୍ୟକ୍ରମ ରହିଛି। ସେପଟେ ସାଇକେଲ ରାଲି ଆମେ ଦେଖୁଥିଲୁ, କିନ୍ତୁ ଏହାପରେ ବିଜୁ ପଟ୍ଟନାୟକଙ୍କ ପାର୍କରେ କେମିତି ପହଞ୍ଚି ମୁଖ୍ୟମନ୍ତ୍ରୀ ପୁଷ୍ପ ଅର୍ପଣ କରିଛନ୍ତି, ଏ ହେଉଛି ତାର ଚିତ୍ର। ଆମ ପ୍ରତିନିଧି ମନୀଷା ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ମନୀଷା, ଅନେକ କାର୍ଯ୍ୟକ୍ରମ ଭିତରେ ଆମେ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ କେମିତି ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚିଛନ୍ତି।
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଚିତ୍ର ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଫରେଷ୍ଟ ପାର୍କ ସ୍ଥିତ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ଫୁଲ ପୁଷ୍ପ ପ୍ରଦାନ କରିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସକାଳୁ ବିଭିନ୍ନ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଗଣଦୌଡ଼ ଏବଂ ସାଇକେଲ ରାଲିର ଆୟୋଜନ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଶଙ୍ଖ ଭବନରେ ମଧ୍ୟ ଆପଣ କାର୍ଯ୍ୟକ୍ରମ ଦେଖୁଥିଲେ, ଶଙ୍ଖ ଭବନରେ ଯେଉଁ ଫଟୋଚିତ୍ର ରହିଥିଲା ବିଜୁ ପଟ୍ଟନାୟକଙ୍କର, ସେଠି ଯେଉଁ କର୍ମୀମାନେ ରହିଲେ, ସମସ୍ତ କର୍ମୀ, ବରିଷ୍ଠ ନେତା ଏବଂ ଜନପ୍ରତିନିଧି, ତା ସହିତ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିକି ସେଠି ପୁଷ୍ପ ମଧ୍ୟ ଅର୍ପଣ କରିଛନ୍ତି ବିଜୁ ପଟ୍ଟନାୟକଙ୍କର ଯେଉଁ ଫଟୋଚିତ୍ର ରହିଥିଲା। ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରହିଥିଲା, ଏୟାରପୋର୍ଟ ସ୍ଥିତ ଯେଉଁ ମୂର୍ତ୍ତି ରହିଥିଲା, ପ୍ରତିମୂର୍ତ୍ତି ରହିଥିଲା ବିଜୁବାବୁଙ୍କର, ସେ ଜାଗାରେ ପୁଷ୍ପ ଅର୍ପଣ କରିଥିଲେ। ଯେଉଁ ବରିଷ୍ଠ ନେତାମାନେ ରହିଥିଲେ ସେ ଜାଗାକୁ ଯାଇ ପୁଷ୍ପ ଅର୍ପଣ କରିଥିଲେ ଏବଂ ସମସ୍ତେ ଏ ଶପଥ ମଧ୍ୟ ନେଇଥିଲେ କି କେଉଁଭଳି ଭାବରେ ବିଜୁବାବୁଙ୍କର ଏ ଜୟନ୍ତୀରେ ସେମାନେ ଯେଉଁ ଗୋଟିଏ ସଶକ୍ତ ଏବଂ ସମୃଦ୍ଧ ନବୀନ ଓଡ଼ିଶା ଗଠନ କରିପାରିବେ, ତାର ଶପଥ ମଧ୍ୟ ପ୍ରତିଟି ବିଜୁ ଜନତା ଦଳର କର୍ମୀ, ସେମାନେ ତଳସ୍ତରର କର୍ମୀ ହୁଅନ୍ତୁ କିମ୍ବା ବରିଷ୍ଠ ନେତା ହୁଅନ୍ତୁ, ଏ ସମସ୍ତେ ଶପଥ ନେଇଥିଲେ କେଉଁଭଳି ଭାବରେ ଦଳକୁ ସୁଦୃଢ଼ କରିହେବ ତୃଣମୂଳ ସ୍ତରରୁ। ସେ ସମସ୍ତ ଶପଥ ମଧ୍ୟ ଆଜି ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଏବଂ ବ୍ଲକ ସ୍ତରରୁ, ସହରାଞ୍ଚଳରୁ ପ୍ରତିଟି ଜାଗାରେ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ୟାକୁ ନେଇକି ଆପଣ ମଧ୍ୟ ସେ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି କିଛି ସମୟ ପୂର୍ବରୁ ଫରେଷ୍ଟ ପାର୍କ ସ୍ଥିତ ଯେଉଁ ରହିଥିଲା ପ୍ରତିମୂର୍ତ୍ତି ରହିଥିଲା ବିଜୁ ପଟ୍ଟନାୟକଙ୍କର, ସେଠି ପୁଷ୍ପ ଅର୍ପଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏବେ ଫରେଷ୍ଟ ପାର୍କ ସ୍ଥିତ ଯେଉଁ ପ୍ରତିମୂର୍ତ୍ତି ରହିଥିଲା ବିଜୁ ପଟ୍ଟନାୟକଙ୍କର, ସେଠି ପୁଷ୍ପ ଅର୍ପଣ କରିବା ପରେ ବିଦାୟ ନେଉଛନ୍ତି। କିନ୍ତୁ ବ୍ୟାପକ ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ, ତୃଣମୂଳ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଫରେଷ୍ଟ ପାର୍କ ସାମ୍ନାରୁ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ସେଠି ପୁଷ୍ପ ଅର୍ପଣ କରିଥିଲେ। ଏବଂ ପରବର୍ତ୍ତୀ ସମୟର ଯାହା କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟ ରହିଛି, ଅପରାହ୍ନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବ୍ଲକ ସ୍ତରରେ ଏବଂ ପ୍ରତ୍ୟେକ ସହରାଞ୍ଚଳରେ ପାଳନ କରାଯିବ ଏହି ବିଜୁ ଜୟନ୍ତୀ।
ନିହାତି ରୂପେ ମନୀଷା, ଯାହା ଆପଣ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ କେମିତି ପୁଷ୍ପ ପ୍ରଦାନ କରିସାରିବା ପରେ ଫରେଷ୍ଟ ପାର୍କରୁ ବାହାରି ସାରିଛନ୍ତି, ଅପରାହ୍ନରେ ଅନେକ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି।
ଏବଂ ଯେଉଁ କାରଣରୁ।
ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।